ସୁସ୍ଥ ରହିବାକୁ ଚାହୁଁଛନ୍ତି କି? ତେବେ ଖାଆନ୍ତୁ ଏହି ସବୁ ଫଳ। ତେବେ ଆସନ୍ତୁ ଜାଣିବା ଖରାଦିନେ କେଉଁ ସବୁ ଫଳ ଖାଇପାରିବେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅର୍ଥାତ୍ ସ୍ୱାସ୍ଥ୍ୟ ନଥିଲେ ସମ୍ପଦର କୌଣସି ମୂଲ୍ୟ ନାହିଁ। ତେବେ ପ୍ରତ୍ୟେକ ମଣିଷ ଚାହାନ୍ତି ତାଙ୍କ ଶରୀର ସବୁବେଳେ ସୁସ୍ଥ ରହୁ, ନିରୋଗ ରହୁ ଏବଂ ସେମାନେ ଖୁସିରେ ରୁହନ୍ତୁ। ଏବେ ବର୍ତ୍ତମାନ ଗରମ ଦିନ ଆସିଯାଇଛି ଆଉ ଏଇ ଗରମ ଦିନରେ ଲୋକେ ଫଳ ଖାଇବାକୁ ବେଶ ପସନ୍ଦ କରନ୍ତି। ତେବେ ଆସନ୍ତୁ ଆଜି ଆମେ ଜାଣିବା ଗରମ ଦିନରେ କେଉଁ ଫଳ ଅଧିକ ଖାଇବା ଦ୍ୱାରା ଦେହ ପାଇଁ ଭଲ ଓ ଦେହ ପାଇଁ ଖରାପ ହୋଇଥାଏ। ବିଶେଷ କରି ଖରାଦିନେ ଲିଚୁ କୋଳି ଦେଖିଲେ ପାଟିରେ ପାଣି ଆସିଯାଏ। ଏଥିରେ ସୁଗାରର ମାତ୍ରା ଅଧିକ ରହିଥାଏ, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଝାଡ଼ା ଓ ପେଟ ଯନ୍ତ୍ରଣା ଭଳି ସମସ୍ୟା ହୋଇପାରେ। ସପୁରୀରେ ଖଟା ଅଂଶ ଥିବାରୁ ଏସିଡ଼ିଟି ଏବଂ ପେଟ ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦି ଆପଣ ସପୁରୀ ଅଧିକ ଖାଆନ୍ତି, ତେବେ ପେଟ ଜନିତ ସମସ୍ୟା ହୋଇପାରେ। ଖରାଦିନରେ ତରଭୁଜ ଖାଇଦେଲେ ଆତ୍ମାକୁ ଶାନ୍ତି ମିଳିଥାଏ। ତରଭୁଜ ଏକ ଏଭଳି ଫଳ ଯାହାକୁ ଖାଇବା ଦ୍ୱାରା ଭୋକ ଓ ଶୋଷକୁ ମେଣ୍ଟାଇ ଦେଇଥାଏ। ଏହା ଡାଇବେଟିସ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଉପଯୋଗୀ ନୁହେଁ। କଖାରୁରେ ଅନେକ ଭିଟାମିନ୍ ଭରପୁର ରହିଥାଏ। କଖାରୁର ଅଧିକ ବ୍ୟବହାର ଦ୍ୱାରା ପେଟ ବ୍ୟଥା ହୋଇଥାଏ। ସେଥିପାଇଁ ଖରାଦିନେ ଅଧିକ କଖାରୁ ଖାଇବା ଠିକ୍ ନୁହେଁ। ଆମ୍ବ। ଫଳ ଭିତରେ ଆମ୍ବକୁ ରାଜା ବୋଲି କୁହାଯାଏ। ଆମ୍ବ ଖାଇବାକୁ ସମସ୍ତେ ଖୁବ୍ ଭଲ ପାଆନ୍ତି, କିନ୍ତୁ ଏଥିରେ ମିଠା ଅଂଶ ଅଧିକ ଥିବାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ସେଭଳି ପାଚିଲା ଅମୃତଭଣ୍ଡା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ, କିନ୍ତୁ ଏହାର ଅଧିକ ସେବନ ଦ୍ୱାରା ପେଟ ଗରମ ହୋଇଥାଏ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇପାରେ। ସେଥିପାଇଁ ଖରାଦିନେ ଏସବୁ ଫଳ ଅଧିକ ଖାଇବା ଉଚିତ ନୁହେଁ। Bureau report, News 18 Odisha.